ସାରା ପୋଚରା ଗନ୍ଧକୁ, ରୋଗ ବୈରାଗକୁ ଦେହ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ପାଦ ଫାଦ ସବୁ ଫୁଲିଗଲା ଆଉ ସେ ଅସନା ପାଣିରେ।
ଆମେ ମନା କରୁଛୁ ଯେ ଡ୍ରେନ୍ କରନି, ସାହିରେ ନଳା ହେଲା ପରେ ତାପରେ ଯାହା କରିବ। ଯେଉଁମାନେ କରୁଛନ୍ତି ତାଙ୍କ ସେମାନେ ବୁଝିଲେନି କିଛି ବି, ତାର ପୋଜିସନ ରଖିଲେନି, ବାଟ ରଖିଲେନି କେମିତି ପାଣି ଯିବ ବୋଲିକା। ଆମର ଲାଟ୍ରିନ୍ ଘରେ ପାଣି, ଏପଟେ ଘରୁ ପାଣି, ସବୁ ଭଳିଆ ପରିସ୍ଥିତିରେ ପାଣି ପଡ଼ି ଆମେ ଏଇଭଳିଆ ଅସୁବିଧା ସାରା ରାତି ଅସୁବିଧା ନେଉଛୁ। ନଳା ପାଣିରେ ହାତ ଗୋଡ଼ ଦିହ ମୁଣ୍ଡ କୁଣ୍ଡେଇ ହେଇ ଦିହ ମୁଣ୍ଡ ଏଇଭଳିଆ ପରିସ୍ଥିତିରେ ଅଛି।
ଆମ ସାହିର ସେଇ ନଳା ତ ଅଲଗା ରାସ୍ତାରେ କାମ ହେଇଛି, କିନ୍ତୁ ଆମର ମୁଖ୍ୟ ହେଲା ସାହିର ଯୋଉ ନଳା ସମସ୍ୟାଟା ରହିଛି, ସେଟା ବର୍ଷ ବର୍ଷ ଧରିକି ରହିଛି। ତାର ସମସ୍ୟାର ସମାଧାନଟା କରିବା ନିହାତି ଆବଶ୍ୟକ।
କାଲି ରାତିରେ ପାଣି ପଶିକି ବାଡ଼ିପଟେ ପାଣି ପଶିଲା, ନଳା ପାଇଖାନା ସବୁ ଫୁଲ, ଆଣ୍ଠୁଏ ଆଣ୍ଠୁଏ ପାଣି। ଆମେ ସବୁ ଖଟ ଉପରେ ବସି ରହିଲୁ, ଗିନା ଥାଳିଆ ବାସନ କୁସନ ସବୁ ଭାସିଲା। ଆଉ ଡ୍ରେନ୍ ପାଣି ଗଲାନି, ବାଡ଼ିପଟେ ଡ୍ରେନ୍ କରିଦେଇଛନ୍ତି, ସେ ଡ୍ରେନ୍ରେ ପାଣି ନାହିଁ, ସବୁ ଘରେ ପଶିଲା ପାଣି, ବାଡ଼ିପଟ ପାଣି ସବୁ ଘରେ ପଶିଲା। ଆଉ
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।